ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା କନ୍ୟା ରାଶି ପାଇଁ ନେକ୍ସଟ ବାକି ଥିବା 3 ମାସ କିପରି କଟିବ, ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସ। ପ୍ରଥମେ ଆମେ ଏକ ଓଭରଅଲ୍ ରିଡ଼ିଂ କରିନେବା, କିପରି ଓଭରଅଲ୍ ଅକ୍ଟୋବର ମାସଟି ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ହେରୋଫାଣ୍ଟର କାର୍ଡ଼ ଆସିଛି ଏବଂ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଓଭରଅଲ୍ ଯଦି ଦେଖିବା, ଯଦିଓ ଆପଣଙ୍କ ପାଖରେ ଡିଫିକଲ୍ଟିଜ୍ ବହୁତ ସାରା ଥିବ, ବହୁତ ସାରା ହର୍ଡଲ୍ସ ଆପଣ ଅକ୍ଟୋବର ମାସରେ ଫେସ୍ କରିବେ, କିନ୍ତୁ ପଜିଟିଭ କଥା ହେଉଛି ଏଇଆ କି ଆପଣ ସତ୍ ସାହସର ସହିତ ସେ ସବୁକୁ କ୍ରସ୍ କରିବାକୁ ମଧ୍ୟ ସକ୍ଷମ ହେବେ। ଯେତିକି ଡିଫିକଲ୍ଟିଜ୍ ଆପଣଙ୍କ ସାମ୍ନାକୁ ଆସିବ, ଆପଣଙ୍କ ସଫଳତାର ବାଟ ସେତେ ଖୋଲି ଖୋଲି ଯିବ। ଆପଣ ନିଜର ବିପଦରୁ ଉଦ୍ଧାର ପାଇବା ପାଇଁ କି ଭଗବାନଙ୍କ ପାଖରେ ଶରଣ ନିଅନ୍ତୁ। ହେରୋଫାଣ୍ଟର କାର୍ଡ଼ ଆସିଛି। ହେରୋଫାଣ୍ଟର କାର୍ଡ଼ ସବୁବେଳେ ପାଇଁ ଇଣ୍ଡିକେଟ୍ କରେ କି ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ନିଜ କର୍ମ କରି ଚାଲନ୍ତୁ। ହେରୋଫାଣ୍ଟର କାର୍ଡ଼ ସବୁବେଳେ ପାଇଁ ଶୋ କରେ କି ଆପଣ ନିଜର କର୍ମ କରନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଯଦି ଆପଣ ସତ୍ ବାଟରେ ଥିବେ, ଆପଣ ଯଦି ସତ୍ ମାର୍ଗରେ ଥିବେ, ଭଗବାନ ଆପଣଙ୍କର ବାଟ ନିହାତି କ୍ଲିୟର କରେଇ ନେବେ ଏବଂ ଆପଣ ଭାବି ବି ନଥିବେ, ସେଇ ସବୁ ଜାଗାରୁ ଆପଣଙ୍କ ପାଖକୁ ସାହାଯ୍ୟ ଆସି ପହଞ୍ଚିଯିବ। ତା ସହିତ ଆପଣଙ୍କ ପାଇଁ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯୋଉଟାକି ଇଣ୍ଡିକେଟ୍ କରୁଛି ଅକ୍ଟୋବର ମାସ ଆପଣଙ୍କୁ ବହୁତ ଥକେଇ ଦେବ। ବହୁତ ଯେପରି ଆପଣ କାମ କରିବେ, ସେପରି ଟାୟାର୍ଡ ମଧ୍ୟ ହେବେ। ଟାୟାର୍ଡ ଖାଲିଟାରେ ଲୋକ ଟାୟାର୍ଡ ହୁଅନ୍ତି ନାହିଁ। କିଛି ନା କିଛି କାମ କରିସାରିକି ଆପଣ ଯେତେବେଳେ ରାତିରେ ଶୋଇବାକୁ ଆସିବେ, ଆଜି ବହୁତ କାମ ହେଇଗଲା, ଏଇପରିକା ଥିଙ୍କିଂ ଆପଣଙ୍କ ମୁଣ୍ଡକୁ ଆସିବ। ଯଦି ଓଭରଅଲ୍ ଅକ୍ଟୋବର ମାସର ଫଳାଫଳ ବିଷୟରେ ଆମେ କହିବା, ବହୁତ ଆପଣଙ୍କ ପାଇଁ ପଜିଟିଭ ରହିଛି, ବଟ୍ ତା ସହିତ ଜିନିଷ ହେଉଛି କି ଡିଫିକଲ୍ଟିଜ ମଧ୍ୟ ସେହିପରି ଆସିବ, ବଟ୍ ଫାଇନାଲି ଆପଣ ସବୁ ଜିନିଷ କ୍ରସ୍ କରିଯିବାକୁ ସକ୍ଷମ ହେବେ। ବର୍ତ୍ତମାନ ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ ଦେଖିଦେବା କି କେଉଁ ପ୍ରକାର ପଲିସି ଆପଣ ନିଜ ଲାଇଫରେ ଫଲୋ କରିବା ଦରକାର। ଆପଣଙ୍କ ପାଇଁ କାର୍ଡ ଆସିଛି ଲିଡରସିପ୍। ସବୁବେଳେ ପାଇଁ ଆପଣ ନିଜ ଭିତରେ ଗୋଟେ ଲିଡର ଲାଇକ୍ ପର୍ସନାଲିଟି ରଖନ୍ତୁ କି ଠିକ୍ ଅଛି, ଅସୁବିଧା ଆସିଲା, ମୁଁ ଉପରକୁ ଯିବାର ଅଛି, ମୋତେ ଅସୁବିଧା ପଡ଼ିବ, ମୋତେ କଷ୍ଟ ପଡ଼ିବ, ଏଇ ଜିନିଷକୁ ମାଇଣ୍ଡରେ ରଖି ନିଜ ଭିତରେ ଗୋଟେ ଅକ୍ଟୋବର ମାସ ସ୍ପେଶିଆଲି ଗୋଟେ ନିଜ ଭିତରେ ଆପଣ ଲିଡରସିପ୍ କ୍ୱାଲିଟି ଡେଭଲପ୍ କରି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ତାପରେ ଆମେ ଦେଖିବା ନଭେମ୍ବର ମାସ ଆପଣଙ୍କ ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। ରିଡିଙ୍ଗସର ପଜିଟିଭ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ ଆସିଛି ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଷ୍ଟ୍ରେନ୍ଥର କାର୍ଡ଼ ଆସିଛି ଏବଂ ତା ସହିତ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କେୟାରଫୁଲ୍ ରୁହନ୍ତୁ। ନଭେମ୍ବର ମାସ ଆପଣଙ୍କୁ ବହୁତ ଟାୟାର୍ଡ କରେଇବ ଏବଂ ଆପଣଙ୍କୁ ଏମିତି ଫିଲ୍ କରେଇବ କି ଆପଣ କୋଉଠି ନା କୋଉଠି ଏକା ପଡ଼ିଯାଇଛନ୍ତି, ଆପଣଙ୍କ ପାଖରେ ସପୋର୍ଟ କରିବା ପାଇଁ କେହି ନାହାନ୍ତି। ଆପଣ ଯୋଉ ଡାଳକୁ ଧରୁଛନ୍ତି, ସେ ଡାଳ ଭାଙ୍ଗି ପଡୁଛି। କିନ୍ତୁ ତା ସହିତ କମ୍ବିନେସନରେ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କ ସକ୍ସେସ୍ ମିଳିବାକୁ ଡିଲେ ହେଉଛି, କିନ୍ତୁ ଏମିତି ନୁହେଁ କି ତାମାନେ ମିଳିବନି। ଠିକ ଅଛି, ସକ୍ସେସ୍ ମିଳିବ, ସବୁ ପ୍ରକାର ଆପଣଙ୍କୁ ସୁଖ ସ୍ୱାଚ୍ଛନ୍ଦ୍ୟ ଯାହା ଚାହୁଁଛନ୍ତି ଆପଣଙ୍କୁ ମିଳିବ, ବଟ୍ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଆପଣଙ୍କ ପାଇଁ ଟେନ୍ ଅଫ୍ ସୋର୍ଡସର ମଧ୍ୟ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି ପ୍ରକାର ଜିନିଷ ଆପଣଙ୍କୁ ଆପଣ ଭାବି ନଥିବେ, ସେଇ ଆଡ଼ୁ ଆପଣଙ୍କ ପାଖରେ କର୍ମ ଆସି ପହଞ୍ଚିବ ବା ଆପଣଙ୍କ ପାଖରେ ଭାବି ବି ନଥିବେ, ସେମିତି ଟେନସନ୍ ଗୋଟେ ଆପଣ ଫେସ୍ କରିବାକୁ ଯାଉଛନ୍ତି ନଭେମ୍ବର ମାସରେ। ଟିକେ କେୟାରଫୁଲ ରହି ଭାବି ବିଚାରି ସବୁ ପ୍ରକାର ଷ୍ଟେପ୍ସ ନେବାକୁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ରହିବ। ଆପଣଙ୍କ ପାଇଁ କାର୍ଡ ଆସିଛି ମ୍ୟାଟେରିଆଲ ଏଲିମେଣ୍ଟ, କି ବେଶୀ ଷ୍ଟ୍ରେସ୍ ନିଅନ୍ତୁ ନାହିଁ, ବେଶୀ ହାରାସମେଣ୍ଟ ହୁଅନ୍ତୁ ନାହିଁ। ସବୁତକ ଜିନିଷ ଆମ ଲାଇଫରେ ପଞ୍ଚତତ୍ଵରେ ତିଆରି ହେଇଛି। ଯେହେତୁ ଆମେ ଗୋଟେ ମଣିଷ ଯୋନିରେ ଜନ୍ମଗ୍ରହଣ କରିଛେ, ଠିକ ଅଛି, ଆମ କାମ ହଉଛି ଆମେ କେମିତି ଗୋଟେ ଷ୍ଟେପ୍ ଆଗକୁ ବଢି ଚାଲିବା। ବାପା ମାଙ୍କ କେୟାର ନେବାର ଅଛି, ଏ ଜିନିଷ ପାଇବାର ଅଛି, ସେଇ ଜିନିଷ ପାଇବାର ଅଛି, ବଟ୍ କାହାକୁ ନିଜ ଉପରେ ଓଭର ବର୍ଡନ ହବାକୁ ଦିଅନ୍ତୁ ନାହିଁ। ବର୍ତ୍ତମାନ ଆମେ ଦେଖିନେବା କି ଆପଣଙ୍କ ପାଇଁ ଡିସେମ୍ବର ମାସଟି କେଉଁ ପ୍ରକାର ଫଳ ପ୍ରଦାନ କରିବ। ପଜିଟିଭ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଶୋ କରୁଛି କି ଆପଣ ନିଜ ପସନ୍ଦର ଲୋକଙ୍କ ସହିତ ଡିସେମ୍ବର ମାସଟି ସ୍ପେଣ୍ଡ କରିବାକୁ ଯାଉଛନ୍ତି। ଇମୋସନାଲି ମଧ୍ୟ ଆପଣ ବହୁତ ଖୁସି ରହିବାକୁ ଯାଉଛନ୍ତି। କିଛି ଗୋଟେ ଇମୋସନାଲି ହାପିନେସ୍ ଆପଣଙ୍କୁ ଡିସେମ୍ବର ମାସ ଦେବାକୁ ଯାଉଛି। ବର୍ଷର ଏଣ୍ଡ କୋଉଠି ନା କୋଉଠି ଆପଣଙ୍କ ପାଇଁ ପଜିଟିଭ ରେଜଲ୍ଟ ଆଣିଦେବ। ଇମୋସନାଲ ଗୋଟେ ଅପଲିଫ୍ଟ ହବ। କିଛି ଗୋଟେ ସ୍ୟାଡନେସରେ ଥିଲେ, କିଛି ଗୋଟେ ଦୁଃଖ ଥିଲା, କିଛି ଗୋଟେ କଷ୍ଟ ଆପଣଙ୍କ ମନରେ ଥିଲା, ସେ କଷ୍ଟରୁ ରିକଭରି ପାଇଁ ଡିସେମ୍ବର ମାସ ଆପଣଙ୍କ ପାଇଁ ବାଟ ଖୋଲିଦେବ। ଦେଖିନେବା ବର୍ତ୍ତମାନ ଭଗବତ ଗୀତା ଗାଇଡାନ୍ସ କାର୍ଡରେ କ'ଣ ଅଛି। ସିଙ୍ଗ ଗଡ୍, କି ଆପଣ ନିଜ କର୍ମକୁ ପିଓର ରଖନ୍ତୁ, ନିଜର କର୍ମକୁ ପବିତ୍ର ରଖନ୍ତୁ। ଅଟୋମେଟିକ କୋଉଠି ନା କୋଉଠି ଭଗବାନ ଆପଣଙ୍କୁ ହାତ ବଢେଇ ସାହାଯ୍ୟ କରିନେବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିନେବା ଏଇ ଯୋଉ ରେଷ୍ଟ 3 ମାସ ରହିଲା, ତା ପାଇଁ ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ଆପଣଙ୍କୁ କେଉଁ ପ୍ରକାର ଫଳ ପ୍ରଦାନ କରିବ। ପ୍ରଥମେ ଦେଖିନେବା ଅକ୍ଟୋବର ମାସ ପାଇଁ ଆପଣଙ୍କ ପାଇଁ କ'ଣ ଫଳ ରହିଛି। ଆପଣଙ୍କ ପାଇଁ ୱାନ୍ସର କାର୍ଡ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ ଆସିଛି, ତା ସହିତ ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ କୋଉଠି ନା କୋଉଠି କର୍ମ ସହିତ ବହୁତ ଜଡ଼ିତ ରହିବେ। ଅକ୍ଟୋବର ମାସ ଆପଣଙ୍କ ପାଇଁ କୋଉଠି ନା କୋଉଠି କର୍ମର ମାସ। ବହୁତ ମାତ୍ରାରେ ଆପଣଙ୍କୁ କର୍ମ କରିବାକୁ ପଡ଼ିବ ଏବଂ ତା ସହିତ କିଛି ମନି ୱାଇଜ ମଧ୍ୟ ଆପଣଙ୍କୁ ଅକ୍ଟୋବର ମାସ ପ୍ରଫିଟ୍ ଦେବାକୁ ଯାଉଛି। ଯେଉଁମାନେ ପାର୍ଟନରସିପ୍ ବିଜନେସରେ ଅଛନ୍ତି ବା ପାର୍ଟନରସିପ୍ ବିଜନେସକୁ ଗୋଟେ ନୂଆ ଚାନ୍ସ ଦେବାକୁ ଚାହୁଁଛନ୍ତି ବା କିଛି ଆପଣଙ୍କର ବ୍ରାଞ୍ଚ ଏକ୍ସପାଣ୍ଡ ଏଇ ରିଗାର୍ଡିଂ ଯଦି କିଛି କାମ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ବହୁତ ବଢିଆ ରେଜଲ୍ଟ ଦେବ ଅକ୍ଟୋବର ମାସ। ଆପଣଙ୍କ ପାଇଁ ଆସିଛି, "Honor the place in one another where you are one eternal soul, for there you will find the true bliss." ଏଠି ଆସୁଛି କି ଆପଣ ଦୁହେଁ ଦୁହେଁଙ୍କୁ ପ୍ରଥମେ ରେସ୍ପେକ୍ଟ କରିବା ଶିଖନ୍ତୁ। ସବୁଠାରୁ ବଡ଼ ଉପରେ ହେଉଛି ରେସ୍ପେକ୍ଟ। ଆପଣ ଯେପର୍ଯ୍ୟନ୍ତ ଦୁହେଁ ଦୁହେଁଙ୍କୁ, ଆପଣ ପୁଅ ହେଇଥାନ୍ତୁ, ଝିଅ ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, ଯେପର୍ଯ୍ୟନ୍ତ ଆପଣ ନିଜ ପାର୍ଟନର, ନିଜ ବିଜନେସ୍ ପାର୍ଟନର ହୁଅନ୍ତୁ, ନିଜ ଲଭ୍ ପାର୍ଟନର ହୁଅନ୍ତୁ, ଯେପର୍ଯ୍ୟନ୍ତ ଆପଣ ତାଙ୍କୁ ରେସ୍ପେକ୍ଟ ଦେଇ ଶିଖିନାହାନ୍ତି, ସେ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ରେସ୍ପେକ୍ଟ ମିଳିବାରେ ଅସୁବିଧା ଫେସ୍ ହେବ। ତେଣୁକରି ସବୁବେଳେ ପାଇଁ ଆପଣଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ, ଜୁନିୟର ହୁଅନ୍ତୁ, ସିନିୟର ହୁଅନ୍ତୁ, ଆପଣ ସବୁବେଳେ ପାଇଁ ମାଇଣ୍ଡରେ ରଖନ୍ତୁ କି ମୋତେ ସମସ୍ତଙ୍କୁ ରେସ୍ପେକ୍ଟଫୁଲି କଥାବାର୍ତ୍ତା କରିବାର ଅଛି। ବର୍ତ୍ତମାନ ଦେଖିନେବା ନଭେମ୍ବର ମାସ ପାଇଁ ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ ରହୁଛି ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ। ଚାରିୟଟର କାର୍ଡ ଆସୁଛି, ନାଇନ୍ ଅଫ୍ ୱାନ୍ସର କାର୍ଡ ଆସୁଛି, ତା ସହିତ ଆପଣଙ୍କ ପାଇଁ ନାଇନ୍ ଅଫ୍ କପ୍ସର କାର୍ଡ ଆସୁଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି କିଛି ଗୋଟେ ଦ୍ୱନ୍ଦ୍ୱ ଆପଣଙ୍କ ମନରେ ଷ୍ଟାର୍ଟ ହବ, କିଛି ଗୋଟେ ଜିନିଷକୁ ନେଇକି ଆପଣ ପ୍ରୋବ୍ଲେମ ଫେସ୍ କରିବେ। ବଟ୍ ପଜିଟିଭ ଜିନିଷ ଏଇଟା ହେଉଛି କି ଆପଣ ତାକୁ ବାଲାନ୍ସ କରିବାକୁ ମଧ୍ୟ ସକ୍ଷମ ହେବେ। ଚାରିୟଟ କାର୍ଡ ଯଦିଓ ଦ୍ୱନ୍ଦ୍ୱକୁ ଶୋ କରେ, ବଟ୍ ଏଇଟା କୋଉଠି ନା କୋଉଠି ଶୋ କରେ କି ଆପଣ ସେ ସବୁ ଦ୍ୱନ୍ଦ୍ୱରୁ ଓଭରକମ୍ କରିବାକୁ ସଫଳ ହେବେ। ଟାୟାର୍ଡିଂ ବହୁତ ରହିବ, ନିଜ ପାର୍ଟନରସିପ ବିଜନେସ୍ କୁହନ୍ତୁ, ନିଜ ଲଭ୍ ଲାଇଫ୍ କୁହନ୍ତୁ, ବହୁତ ଆପଣଙ୍କୁ କର୍ମ କରିବାର ଅଛି, ବହୁତ ଆପଣଙ୍କୁ ଟାୟାର୍ଡିଂ ପୋଜିସନ ଦେବ। ବଟ୍ ଫାଇନାଲି ଯେତେବେଳେ ମନ୍ଥର ଏଣ୍ଡ ହବ, ଆପଣଙ୍କୁ ଗୋଟେ ସାଟିସ୍ଫାକ୍ଟୋରି ରେଜଲ୍ଟ ଦେବ କି ହଁ, ପାର୍ଟନରସିପ୍ର ଗ୍ରୋ କରିବା ପାଇଁ ମୁଁ ଏ ମାସରେ ବହୁତ ଏଫର୍ଟ ଦେଇଛି, ପାର୍ଟନରସିପ୍ର ଗ୍ରୋ କରିବା ପାଇଁ ମୁଁ ଯାହା ମୋ ଦ୍ୱାରା ହେଇପାରିଥାନ୍ତା ମୁଁ ସବୁତକ ଜିନିଷ କରିଛି। ମୋ ଲଭ୍ ଲାଇଫ୍ ହଉ, ମୋ ପାର୍ଟନରସିପ୍ ବିଜନେସ୍ ହଉ, ଯାହା ବି କିଛି ହଉ ନା କାହିଁକି, ମୁଁ ମୋର ହାର୍ଡ ଲେବର ଦେଇଛି ଏବଂ ଭଗବାନଙ୍କ ଉପରେ ବାକି ବହୁତ ସାରା ଜିନିଷ ଛାଡ଼ି ଦିଅନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ନଭେମ୍ବର ମାସର ଗାଇଡାନ୍ସ ଆସିଛି, "Don't make decision based on guilt or what you think you should do, for it is only in the being true to yourself that you can true to the others." ଏଠି କାର୍ଡ ଇଣ୍ଡିକେଟ୍ କରୁଛନ୍ତି କି କୌଣସି ଜିନିଷ ଆପଣ ନାଇଁ ନାଇଁ, ମୁଁ ଏଇଟା କରିଥିଲି, ଭୁଲ ହେଇଯାଇଥିଲା, କି ନାଇଁ ଏମିତି ଗୋଟେ ମିଷ୍ଟେକ୍ ହେଇଯାଇଥିଲା, କିଛି ଗୋଟେ ଭୁଲ କରିଦେଇଥିଲେ, ତାକୁ ନେଇକି କୌଣସି ପ୍ରକାର ଡିସିଜନ ମେକିଂ କରନ୍ତୁ ନାହିଁ। ସିଚୁଏସନ୍ ଯାହା ଡିମାଣ୍ଡ କରୁଛି, ସିଚୁଏସନ୍ ଅନୁସାରେ ଆପଣଙ୍କୁ ଯାହା ଠିକ୍ ଲାଗୁଛି, ସିଚୁଏସନକୁ ଦେଖିକି ନିଜର ଷ୍ଟେପ୍ ଆପଣ ପକାନ୍ତୁ। ନିଜ ଭୁଲରୁ ଆପଣ ଶିଖିପାରନ୍ତି, କିନ୍ତୁ ଭୁଲ ହେଇଥିଲା ବୋଲିକି ମୁଁ ଏଇ ଜିନିଷଟା କରୁଛି, ସେମିତି କରନ୍ତୁ ନାହିଁ। ଠିକ୍ ଅଛି, ବର୍ତ୍ତମାନ ଡିସେମ୍ବର ମାସରେ ଆପଣଙ୍କ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ ବିଷୟରେ ଦେଖିଦେବା। ଆପଣଙ୍କ ପାଇଁ ଆସିଛି ସୋର୍ଡସର କାର୍ଡ ଆସିଛି, ତା ସହିତ ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି ଏବଂ ଟୁ ଅଫ୍ ୱାନ୍ସର କାର୍ଡ ଆସିଛି। ଯଦିଓ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ ଡିସେମ୍ବର ମାସର ଷ୍ଟାର୍ଟିଂ କିଛି ଦିନ ଆପଣଙ୍କୁ ପଜିଟିଭ ରେଜଲ୍ଟ ଦେବନି, ବଟ୍ ଏଣ୍ଡଟି ବହୁତ ଭଲ ରେଜଲ୍ଟ ଆପଣଙ୍କୁ ଦେବ। ଯଦି ନିଜର କିଛି ଆପଣ ଆବ୍ରୋଡରେ ବିଜନେସ୍ କରିବାକୁ ଚାହୁଁଥିଲେ, ଫରେନ୍ ଟ୍ରାଭେଲ୍ କରିବାକୁ ଚାହୁଁଥିଲେ, ନିଜ ପାର୍ଟନରଙ୍କ ସହିତ ଫରେନ୍ ରିଗାର୍ଡିଂ କିଛି ବିଜନେସ୍ କରିବାକୁ ଚାହୁଁଥିଲେ ନିଜ ବିଜନେସ୍ ପାର୍ଟନରଙ୍କ ସହିତ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ବଟ୍ ଡିସେମ୍ବର ମାସର ଷ୍ଟାର୍ଟିଂ ଆପଣଙ୍କୁ ମନି ୱାଇଜ ସଫର କରେଇବା ସହିତ କୋଉଠି ନା କୋଉଠି ଆପଣ ନେଇଥିବା ଡିସିଜନରେ କିଛି ମିଷ୍ଟେକ୍ ମଧ୍ୟ ଆପଣଙ୍କୁ ଦେଖେଇ ଦେଇପାରେ। ତ ସେଇ ରିଗାର୍ଡିଂ ଆପଣ କେୟାରଫୁଲ ରୁହନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ଲଭ୍ ଲାଇଫ୍ ପାଇଁ କ'ଣ ମେସେଜ ରହିଛି।
ଆପଣଙ୍କ ପାଇଁ କାର୍ଡ ଆସିଛି, "Life is a series of the continuously shifting cycles. When we resist changes, we resist the natural full flow of life and create the unnecessary stress. Go with the flow. You will be surprised where it leads." ଏଠି ଇଣ୍ଡିକେସନ ଆସୁଛି କି ଆପଣ ସବୁବେଳେ ପାଇଁ ଷ୍ଟ୍ରେସ୍ ନିଅନ୍ତୁ ନାହିଁ କି ନାଇଁ, ମୋର ବ୍ରେକଅପ୍ ହେଇଗଲା କି ମୋର ଏସା ହେଲା ତେସା ହେଲା। ଭଗବାନ ଆପଣଙ୍କ ପାଇଁ ନ୍ୟାଚୁରାଲି କିଛିଟା ଜିନିଷ ଡିସାଇଡ୍ କରିଛନ୍ତି। ବେଳେବେଳେ ଏମିତି ହୁଏ, ଲୋକଙ୍କର ପ୍ରଥମ ବ୍ରେକଅପ୍ ହେଇଯାଏ, ବଟ୍ ତାପରେ ବହୁତ ଭଲ ରିଲେସନ୍ ସେମାନଙ୍କୁ ମିଳେ। କାହିଁକିନା ପ୍ରଥମ ଜିନିଷ ହେଉଛି କି ଆପଣଙ୍କ ପାଇଁ ଭଗବାନ ଆପଣଙ୍କୁ କିଛି ଲେସନ୍ ଦେବାକୁ ଚାହୁଁଥାନ୍ତି, ସେଥିପାଇଁ ସେ ମଣିଷଟିକୁ ଆପଣଙ୍କ ଜୀବନରେ ଆଣିଥାନ୍ତି ବା କିଛିଟା ଯେଉଁ ଭୁଲ ଆପଣ ପୂର୍ବ ଯେଉଁ ରିଲେସନରେ କରିଥିଲେ, ଆପଣ ଦେଖିକି ମଧ୍ୟ ସୁଧୁରି ଯାଇଥାନ୍ତି। ତ ଏଠି ଇଣ୍ଡିକେସନ୍ ଆସୁଛି କି ସବୁ ଜିନିଷର ଗୋଟେ ଫ୍ଲୋ ଅଛି, ସେ ଫ୍ଲୋରେ ଚାଲନ୍ତୁ, ବାକି ଭଗବାନ ସବୁ ଜିନିଷ ଠିକ୍ କରିନେବେ। ରିଡ଼ିଂସର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ରିଗାର୍ଡିଂ କ'ଣ ଫଳ ପ୍ରଦାନ କରୁଛି ରେଷ୍ଟ ଅଫ୍ 3 ମନ୍ଥ। ଆପଣଙ୍କ ପାଇଁ ଅକ୍ଟୋବର ମାସ ଟିକେ ଡିସଆପଏଣ୍ଟିଂ ଅଛି। ହେଲ୍ଥ ୱାଇଜ୍ କିଛିଟା ଆପଣଙ୍କର ମନ ଦୁଃଖ ହେଇପାରେ। କୌଣସି ପ୍ରକାର ଆପଣଙ୍କର ବ୍ରେନ୍ ପ୍ରୋବ୍ଲେମ୍ ହଉ, ମୁଣ୍ଡ ବିନ୍ଧା ହେବା, ଆଖି ପ୍ରୋବ୍ଲେମ୍ ହେବା କି ଆଖି ବିନ୍ଧା ହେବା, ଏମିତି କିଛି ପ୍ରକାର ଜିନିଷ ଆପଣ ଟିକେ ସଫର କରିପାରନ୍ତି। ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ନୂଆ ଏକ୍ସପେରିମେଣ୍ଟ କରିବା ଆଗରୁ, ଯଦି ହେଲ୍ଥକୁ ନେଇକିନା କିଛି ନୂଆ ମେଡ଼ିସିନ ଷ୍ଟାର୍ଟ କରୁଛନ୍ତି, ନୂଆ କିଛି ଡାଏଟ୍ ଷ୍ଟାର୍ଟ କରୁଛନ୍ତି, ଦୟାକରି ଅକ୍ଟୋବର ମାସରେ ଡକ୍ଟରଙ୍କ କନସଲଟେସନ ନେଇଯିବା ଆପଣଙ୍କ ପାଇଁ ବେଟର ହେବ। ଯେକୌଣସି ମେଡ଼ିସିନ ବି ଆପଣ ଷ୍ଟାର୍ଟ କରୁଛନ୍ତି, ଟିକେ ଡକ୍ଟରଙ୍କ ପାଖରେ ପଚାରି ନିଅନ୍ତୁ। ଆପଣଙ୍କ ପାଇଁ ହେଲ୍ଥ ରିଗାର୍ଡିଂ ଅକ୍ଟୋବର ମାସ ଏତେ ପଜିଟିଭ ଶୋ କରୁନାହିଁ। ବର୍ତ୍ତମାନ ଦେଖିନେବା ନଭେମ୍ବର ମାସରେ ଆପଣଙ୍କ ହେଲ୍ଥ ଓଭରଅଲ୍ କିପରି ରହିବ। ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକଲ୍ସର କାର୍ଡ ଆସିଛି, ମୁନ୍ କାର୍ଡ ଆସିଛି, ତା ସହିତ ଫୋର୍ ଅଫ୍ ୱାନ୍ସର କାର୍ଡ ଆସିଛି। ବହୁତ ବଢ଼ିଆ କାର୍ଡ ଆପଣଙ୍କ ପାଇଁ ଆସିଛି। ନିଜ ହେଲ୍ଥ ରିଗାର୍ଡିଂ ଯଦି ଆପଣ ଆକ୍ଚୁଆଲିରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, ଜିମ୍ରେ, କିଛି ୟୋଗାରେ, କିଛି ଆପଣ ବାହାରକୁ ଯାଇକି, ଗୋଟେ ଗୋଟେ ଲୋକ ଥେରାପି ନିଅନ୍ତି, ବାହାରକୁ ଯାଇକି ଥେରାପି ନେବା, କିଛି ରୋଗ ନଥାଏ ବଟ୍ ସିମ୍ପଲି ଥେରାପି ନେବାକୁ ତାଙ୍କୁ ବହୁତ ଭଲ ଲାଗେ। ତ ଆପଣଙ୍କ ପାଇଁ ନଭେମ୍ବର ମାସର ଷ୍ଟାର୍ଟିଂ, ମଝି ପାର୍ଟ କୁହନ୍ତୁ ବା ଏଣ୍ଡ ପାର୍ଟ କୁହନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ବଟ୍ ସବୁ ପ୍ଲସ୍ ମାଇନସ୍ ଚେକ୍ କରିକି ଆଗକୁ ବଢ଼ନ୍ତୁ, କାହିଁକିନା ମୁନ୍ କାର୍ଡ଼ ଆସୁଛି। ମୁନ୍ କାର୍ଡ଼ ଇଣ୍ଡିକେଟ୍ କରେ କି ରିଆଲିଟି ଆହୁରି ମଧ୍ୟ କିଛି ବାକି ରହିଯାଇଛି, ଆହୁରି ବି କିଛି ଜିନିଷ ଆପଣଙ୍କୁ ମେ ବି ଆପଣ ଜିମ୍ ଜଏନ୍ କରିଗଲେ ମୁଁ ପତଳା ହେବାର ଅଛି କି ମୋତେ ବଡି କରିବାର ଅଛି, ବଟ୍ ରିଆଲିଟି ତ ସେୟା ନୁହେଁ ନା। କିଛି ଲୋକଙ୍କର ହେଇଯାଏ, ବଟ୍ ଆଉ କିଛି ଲୋକଙ୍କର ହୁଏନି, ସେତେ ଫ୍ରୁଟଫୁଲ୍ ରେଜଲ୍ଟ ମିଳେନି। ତ ସେଇ ଜିନିଷକୁ ଆପଣ ମୁଣ୍ଡରେ ରଖିକି ଆଗକୁ ବଢ଼ନ୍ତୁ ଏବଂ ଫ୍ୟାମିଲିଙ୍କ ଦ୍ୱାରା ଆପଣଙ୍କ ହେଲ୍ଥରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ହେବାର ବହୁତ ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିନେବା ଡିସେମ୍ବର ମାସ ଆପଣଙ୍କୁ କେଉଁ ପ୍ରକାର ହେଲ୍ଥ ରିଗାର୍ଡିଂ ଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ନାଇଟ୍ ଅଫ୍ ୱାନ୍ସର କାର୍ଡ ଆସିଛି, ମ୍ୟାଜିସିଆନ୍ କାର୍ଡ ଆସିଛି ଏବଂ ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି କର୍ମ ରିଗାର୍ଡିଂ ଯାହା ବି ଆପଣ ଡିସେମ୍ବର ମାସରେ ଯଦି କିଛି ହେଲ୍ଥ ଇସ୍ୟୁ ଆସିବାର ଏତେ ବି ଇଣ୍ଡିକେସନ ନାହିଁ, ବଟ୍ ଯଦି ବା କିଛି ଆସୁଛି, ଆପଣଙ୍କ କର୍ମକ୍ଷେତ୍ର ରିଗାର୍ଡିଂ ଆସିବ। ମାନେ ଆପଣ ଯଦି କମ୍ପ୍ୟୁଟର ଫ୍ରଣ୍ଟରେ ବେଶୀ ସମୟ ବସୁଛନ୍ତି ତ ଆଖି କିଛି ପେନ୍ ହେଇପାରେ। ଯଦି ଆପଣ ଟେଲରିଂ କରୁଛନ୍ତି, ସେଥିରେ ମଧ୍ୟ ଲୋକଙ୍କର ଗୋଡ଼ ପେନ୍ ହୁଏ। ନିଜ କର୍ମକ୍ଷେତ୍ର ରିଗାର୍ଡିଂ ହିଁ କିଛି ଯାହା ଆସିବ, ସେଇ ପ୍ରକାର ପ୍ରୋବ୍ଲେମ୍ ଆସିବ। ବଟ୍ ଡିସେମ୍ବର ମାସର ଏଣ୍ଡଟି କୋଉଠି ନା କୋଉଠି ଆପଣଙ୍କ ପାଇଁ ବାରମ୍ବାର ଇଣ୍ଡିକେସନ ଆସୁଛି କି ଆପଣଙ୍କ ପାଇଁ ଟିକେ ଟାୟାର୍ଡିଂ ରହିବ। ସେ ଜିନିଷକୁ କେୟାରଫୁଲି ନିଅନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ରିଗାର୍ଡିଂ କ'ଣ ଗାଇଡାନ୍ସ ଅଛି ଏଇ 3 ମାସ ପାଇଁ। ପ୍ରଥମେ ଅକ୍ଟୋବର ମାସର ଗାଇଡାନ୍ସ ଦେଖିଦେବା କି କ୍ୟାରିୟର ପାଇଁ ଆପଣଙ୍କର ଓଭରଅଲ୍ କ'ଣ ମେସେଜ ରହିଛି। ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ କାର୍ଡ ଆସୁଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ ଆସୁଛି, ପେଜ୍ ଅଫ୍ ୱାନ୍ସର କାର୍ଡ ଆସୁଛି। ଆପଣଙ୍କ କ୍ୟାରିୟରର ରିଡିଂ ଚାଲିଛି ଏବଂ ତା ସହିତ ଆପଣଙ୍କ ପାଇଁ ୱାନ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି ଆପଣଙ୍କର ଅକ୍ଟୋବର ମାସରେ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ହେବାର ଇଣ୍ଡିକେସନ ରହିଛି। କୌଣସି ନୂଆ କାମ ଆପଣ ଷ୍ଟାର୍ଟ କରିପାରନ୍ତି ଅକ୍ଟୋବର ମାସରେ। ବହୁତ ଦିନ ହେଲାଣି କୌଣସି ଜିନିଷକୁ ଯଦି ୱେଟ୍ କରୁଥିଲେ, ତା ପାଇଁ ଟିକେ ଲାଗନ୍ତୁ, କାହିଁକିନା କୌଣସି ଗୋଟେ ନୂଆ କର୍ମର ବିଗିନିଂ ଶୋ କରୁଅଛି ଆପଣଙ୍କ ପାଇଁ। ଓଭରଅଲ୍ ଆପଣଙ୍କ କର୍ମକ୍ଷେତ୍ର ରିଗାର୍ଡିଂ ବେଟର ଅଛି। ଯଦି ଦେଖିବା, ଆପଣଙ୍କ ପାଇଁ କାର୍ଡ ଆସିଛି, ବୁଲ୍ ବା ନନ୍ଦୀ କାର୍ଡ ଆସିଛି ଯୋଉ ମହାଦେବ ଗାଇଡାନ୍ସ କାର୍ଡରୁ କି ପେସେନ୍ସ ରଖନ୍ତୁ, ଭରସା ରଖନ୍ତୁ, ନିଜ ଆଙ୍ଗର, ନିଜ ଷ୍ଟ୍ରେନ୍ଥ, ନିଜର ପଜିଟିଭିଟିକୁ ଠିକ ବାଟରେ ୟୁଜ୍ କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। କ୍ୟାରିୟର ୱାଇଜ୍ ଓଭରଅଲ୍ ନ୍ୟୁଟ୍ରାଲ ଅଛି। ବର୍ତ୍ତମାନ ଦେଖିନେବା ନଭେମ୍ବର ମାସ ପାଇଁ ଆପଣଙ୍କ ପାଇଁ କ'ଣ ମେସେଜ ରହୁଛି କ୍ୟାରିୟର କ୍ଷେତ୍ର ଅନୁସାରେ। ଆପଣଙ୍କ ପାଇଁ ଡେଭିଲ୍ କାର୍ଡ ଆସିଛି, ତା ସହିତ ଆପଣଙ୍କର ଆସିଛି ଫାଇଭ୍ ଅଫ୍ କପ୍ସର କାର୍ଡ ଆସିଛି ଏବଂ ଫୋର୍ ଅଫ୍ କପ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ଟିକେ ଡିସଆପଏଣ୍ଟ ହେଇପାରନ୍ତି। ମେ ବି କିଛି ପାର୍ଟନରସିପ୍ କୁ ନେଇକିନା ହଉ କି କିଛି ଗୋଟେ ଜିନିଷକୁ ନେଇକି ହଉ ବା କିଛି ଗୋଟେ ଜିନିଷରେ ଆପଣ ଯେମିତି ଏକ୍ସପେକ୍ଟ କରିଥିଲେ, ମେ ବି ସେମିତି ଏକ୍ସପେକ୍ଟେସନ ରିଗାର୍ଡିଂ ଆପଣଙ୍କୁ ପଜିଟିଭ ରେଜଲ୍ଟ ନ ମିଳିପାରେ। କିନ୍ତୁ ଏଠି ଗୋଟେ ଆନ୍ସରିଂ କାର୍ଡସ୍ ମଧ୍ୟ ଆପଣଙ୍କ ପାଇଁ ଆସିଛି କି ଆପଣ କର୍ମ କରି ଚାଲନ୍ତୁ। ଫୋର୍ ଅଫ୍ କପ୍ ସବୁବେଳେ ପାଇଁ ଇଣ୍ଡିକେଟ୍ କରେ ଟିକେ ଠିକ୍ ଅଛି, ଦୁଃଖ ଅଛି, ଠିକ୍ ଅଛି, ପ୍ରୋବ୍ଲେମ ଅଛି, ଠିକ୍ ଅଛି, କିନ୍ତୁ କୋଉଠି ନା କୋଉଠି ଆପଣ ପାଷ୍ଟକୁ ଘୋରି ହବା ଛାଡ଼ନ୍ତୁ। ମୋ ପାଷ୍ଟରେ ଏଇଆ ହେଇଥିଲା, ମୋ ପାଷ୍ଟରେ ସେୟା ହେଇଥିଲା, ମୋ ପାଷ୍ଟରେ ଏମିତି ମୋତେ ଫେଲୁଅର ମିଳିଥିଲା। ବର୍ତ୍ତମାନ ଆପଣଙ୍କ ହାତରେ କ'ଣ ଅଛି, ତାକୁ ଫୋକସ୍ କରି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଡିସେମ୍ବର ମାସ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଥ୍ରୀ ଅଫ୍ ସୋର୍ଡସର କାର୍ଡ ଆସିଛି, ନାଇନ୍ ଅଫ୍ ୱାନ୍ସର କାର୍ଡ ଆସିଛି, ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି। ହାଇଲି କେୟାରଫୁଲ ରୁହନ୍ତୁ, ସ୍ପେଶାଲି ନଭେମ୍ବର ଡିସେମ୍ବରରେ ନିଜ କ୍ୟାରିୟରକୁ ନେଇକିନା। କିଛି ଯଦି ନୂଆ ଷ୍ଟାର୍ଟ କରୁଛନ୍ତି, ଡେଫିନେଟଲି କେୟାରଫୁଲ ରୁହନ୍ତୁ। ଯେଉଁମାନେ ଜବ୍ ଛାଡ଼ିବା ପାଇଁ ଭାବୁଛନ୍ତି, ଯେଉଁମାନେ ଭାବୁଛନ୍ତି କି ମୁଁ ଜବ୍ ଛାଡ଼ିକି ବିଜନେସ୍ ଷ୍ଟାର୍ଟ କରିବି କି ଏ ବିଜନେସ୍ ଛାଡ଼ି ସେ ବିଜନେସ୍ ଷ୍ଟାର୍ଟ କରିବି, ଟିକେ ୱେଟ୍ କରି ଯାଆନ୍ତୁ, କାହିଁକିନା ଆପଣଙ୍କ ପାଇଁ ନଭେମ୍ବର ଡିସେମ୍ବର କାର୍ଡ ବହୁତ ହିଁ ହାର୍ଟ ବ୍ରେକିଂ ଆସୁଛି। ଆପଣ ଯେଉଁ ଅନୁସାରେ ଫଳ ଚାହୁଁଛନ୍ତି, ମେ ବି ଆପଣଙ୍କୁ ସେମିତି ଫଳ ନ ମିଳିପାରେ ଏବଂ ଆପଣଙ୍କ ମନ ଦୁଃଖ ହବାର ବହୁତ ହାଇଲି ଚାନ୍ସେସ୍ ଶୋ କରୁଛି ଆପଣଙ୍କ ପାଇଁ। କେୟାରଫୁଲ ରୁହନ୍ତୁ, କୌଣସି ନୂଆ କାମ ତ ଷ୍ଟାର୍ଟ ନ କରିବା ନିଜ କ୍ୟାରିୟରରେ ଆପଣଙ୍କ ପାଇଁ ଆଡଭାଇସ୍ ବା ଗାଇଡାନ୍ସ ରହିବ ଆପଣଙ୍କ ପାଇଁ। ଦେଖିଦେବା ନଭେମ୍ବର ମାସ ପାଇଁ କିନା କ'ଣ ଆସୁଛି ଏବଂ ଡିସେମ୍ବର ମାସ ପାଇଁ। ନଭେମ୍ବର ମାସ ପାଇଁ ଆସିଛି କି ଓମ୍ ଚାଣ୍ଟିଂ କରନ୍ତୁ, ଠିକ ଅଛି। କୌଣସି ଜିନିଷର ଷ୍ଟାର୍ଟିଂ କରୁଛନ୍ତି, ଓମ୍ ଚାଣ୍ଟିଂ କରିକି ଷ୍ଟାର୍ଟ କରନ୍ତୁ, କିଛିଟା ରିଲାକ୍ସେସନ ଆପଣଙ୍କୁ ମିଳିବ। ଏବଂ ଡିସେମ୍ବର ମାସ ପାଇଁ କ୍ୟାରିୟର ଗାଇଡାନ୍ସ ଆସୁଛି, "Embrace the light and sound, open to the divine guidance", କି ଆପଣ ଦେଖନ୍ତୁ କି ଡିଭାଇନ୍ ଗାଇଡାନ୍ସ ପାଇଁକିନା ଟିକେ ନିଜକୁ ଓପନ ରଖନ୍ତୁ। ବେଳେବେଳେ ଭଗବାନଙ୍କ ତରଫରୁ ଆମକୁ ମେସେଜ ମିଳିଯାଏ କି ଏ କାମଟି ଆମର ସଫଳ ହବାକୁ ଯାଉଛି ବା ଫେଲୁଅର ମିଳିବାକୁ ଯାଉଛି, ଯାହା ବି କିଛି କୁହନ୍ତୁ, ଗୋଟେ ୟୁନିଭର୍ସର ଗାଇଡାନ୍ସ ମିଳିଯାଏ। ତ ତାକୁ ଆପଣ ଆନାଲିସିସ୍ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଯେଉଁ 3 ମାସର ଆମେ ରିଡିଂ କଲେ, ତା ପାଇଁ କିଛି ପ୍ରୋବ୍ଲେମ ଏବଂ ତାର ସଲ୍ୟୁସନ ଗାଇଡାନ୍ସ ଆମେ ଚେକ୍ କରିନେବା। ଅକ୍ଟୋବର ମାସର ପ୍ରୋବ୍ଲେମ ଏବଂ ତାର ସଲ୍ୟୁସନ ଏଠି ଆସୁଛି। ପେଜ୍ ଅଫ୍ ଆମର କପ୍ସର କାର୍ଡ ଆସୁଛି, ତା ସହିତ ଆପଣଙ୍କର ସଲ୍ୟୁସନ ପାଇଁ ଆସୁଛି ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ। ଏଠି ଇଣ୍ଡିକେସନ ଆସୁଛି କି ଅକ୍ଟୋବର ମାସ ଆପଣଙ୍କ ଇମୋସନ ସହିତ ଖେଳିବ, ଇମୋସନାଲି ଆପଣଙ୍କୁ ଭାଙ୍ଗିପାରେ, ଇମୋସନାଲି ଖୁସି ଦେଇପାରେ। ଇମୋସନ ସହିତ ଜେନେରାଲି ଆପଣଙ୍କର ଅକ୍ଟୋବର ମାସଟି ଖେଳିବ। କିନ୍ତୁ ଆନ୍ସର ଆସିଛି, ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସେ। ଯାହା ବି ଆପଣ ଷ୍ଟେପ୍ସ ନେଉଛନ୍ତି, ଯାହା ବି ଆପଣ କର୍ମ କରୁଛନ୍ତି, ଭାବି ଚିନ୍ତି କାଲକୁଲେଟେଡ୍ ୱେରେ କରନ୍ତୁ, ଆପଣଙ୍କୁ ଅକ୍ଟୋବର ମାସ ସେତେବେଳେ ସକ୍ସେସଫୁଲି ରେଜଲ୍ଟ ଦେବ। ବର୍ତ୍ତମାନ ନଭେମ୍ବର ମାସର ପ୍ରୋବ୍ଲେମ ଏବଂ ତାର ସଲ୍ୟୁସନ ଦେଖିନେବା। ପ୍ରୋବ୍ଲେମ ଏବଂ ତାର ସଲ୍ୟୁସନ କାର୍ଡ କ'ଣ ଶୋ କରୁଛି ଦେଖିନେବା। ଆପଣଙ୍କ ପାଇଁ ପ୍ରୋବ୍ଲେମରେ ଆସିଛି କିଙ୍ଗ ଅଫ୍ କପ୍ସର କାର୍ଡ ଆସିଛି ଏବଂ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, ବହୁତ ବଢିଆ କାର୍ଡ ଆସିଛି କି ନଭେମ୍ବର ମାସ କୋଉଠି ନା କୋଉଠି ଯେତିକି କଷ୍ଟ ଆପଣଙ୍କୁ ଦବ, ସେଇ ଅନୁସାରେ ଆପଣଙ୍କ ଭାଗ୍ୟ ମଧ୍ୟ ପରିବର୍ତ୍ତନ କରିବ। କୁହନ୍ତି ନା, କଷ୍ଟ କଲେ କୃଷ୍ଣ ମିଳେ। କୋଉଠି ନା କୋଉଠି ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ସେୟା କରିବାକୁ ଯାଉଛି। ବର୍ତ୍ତମାନ ଡିସେମ୍ବର ମାସର ଗାଇଡାନ୍ସ ଦେଖିଦେବା। ଡିସେମ୍ବର ମାସର ପ୍ରୋବ୍ଲେମ ଏବଂ ଡିସେମ୍ବର ମାସ ପାଇଁ କ'ଣ ସଲ୍ୟୁସନ ରହିଛି। ଆପଣଙ୍କ ପାଇଁ କାର୍ଡ ଆସିଛି କି ଜଷ୍ଟିସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ କରୁଛି କି ଆପଣ ବହୁତ ହିଁ ୱେଟ୍ କରିଛନ୍ତି କି ମୁଁ ଏତେ କାମ କଲିଣି, ମତେ କାହିଁ ଫଳ ମିଳୁନି, ମତେ କାହିଁ ଫଳ ମିଳୁନି। କିନ୍ତୁ ୱେଟ୍ କରନ୍ତୁ, ଷ୍ଟ୍ରେସ୍ ନିଅନ୍ତୁ ନାହିଁ, ନିଜ କର୍ମ ଉପରେ ଫୋକସ୍ କରନ୍ତୁ, ଆପଣଙ୍କୁ ଆପଣଙ୍କ ଫଳ ନିହାତି ମିଳିଯିବ। ଏବଂ ଯଦି ସିଙ୍ଗଲ ଗୋଟେ ଦେଖିବା କି ଆପଣଙ୍କ ଯଦି କନ୍ୟା ରାଶି ଟୋଟାଲ ଉପରେ ଆମେ ଯଦି ଦେଖିବା, ବାରମ୍ବାର ଆପଣଙ୍କ ପାଇଁ ଇଣ୍ଡିକେସନ ଆସୁଛି କି ଆପଣ ଇମୋସନାଲି ଷ୍ଟ୍ରଙ୍ଗ ହୁଅନ୍ତୁ। ଯେତେ ଆପଣ ନିଜକୁ ଇମୋସନାଲି ଷ୍ଟ୍ରଙ୍ଗ କରିବେ, ସେତେ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ କରିବେ। ଧନ୍ୟବାଦ।